ଆଉ ଟିକେ ସାଙ୍ଗମାନଙ୍କୁ କହିଦେଲ ଅଣ୍ଡାର ରେସିପି କେମିତି ହବ।
ଅଣ୍ଡାର ରେସିପି, ତେଲ ଆଗରେ ପକେଇଦବ, ତାପରେ ଅଣ୍ଡାକୁ ବାଡ଼େଇ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ ଏବେ ଟିକେ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟିକୁ। ଟାଇମ୍ ହେଇଗଲାଣି ଆସିକି 8ଟା। ଦେଖିପାରୁଥିବେ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଏବେ ବାବୁ ପଳେଇଥିଲା 7ଟା ବେଳୁ ସ୍କୁଲ। ତ ଏବେ ଲୁବୁକୁ ସ୍କୁଲ ରେଡ଼ି କରିକି ମୁଁ ତାକୁ ଏବେ ସ୍କୁଲ ପଠେଇଲି। ସ୍କୁଲ ପଠେଇ ସାରିକି ମୁଁ ଏବେ ଏଇଠି ବସେଇଥିଲି ଚାହା। ଦେଖନ୍ତୁ, ମୁଁ ଏଠି ଚାହା ବସେଇଥିଲି ଭାଇନାଙ୍କ ପାଇଁ। ତ ଚାହାରେ ଚିନି ପକେଇ ନଥିଲି ଏପର୍ଯ୍ୟନ୍ତ। ତ ପଳେଇ ଆସିଲି ଚାହାରେ ଚିନି ପକେଇବା ପାଇଁ। ଚାହାରେ ଚିନି ପକେଇକି ଚାହା କରିକି ରଖିଲେ ସେ ଆସିକି ପିଇବେ। ତ ଯାହା ଯେମିତି ଆଜି ଦିନମାନରେ ହେବ, ମୁଁ ଏବେ ଚାହାଟା କରିକି ରଖିଦେବି, ଯିବି ଗାଧେଇବି, ଠାକୁର ପୂଜା କରିବି। ଦିନମାନରେ କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଜି କିଛି କାମ କରିବାର ଅଛି। ଯେମିତିକି ଆପଣମାନେ ଜାଣୁଛନ୍ତି ଯେ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ସରି, ଷ୍ଟାର୍ଟ ହେଇଯିବ। 3 ତାରିଖରୁ ପଞ୍ଚୁକ ଆରମ୍ଭ ହେଇଯିବ। ଆଉ ପଞ୍ଚୁକରେ ଚଉରା ପତ୍ର ମୋର କିଛି ଚଉରା ଫଉରା ମୁଁ କିଛି ସଫାସଫି ବି କରିନି। ତ ସେଗୁଡ଼ା ସଫା ହେବ, କଲର୍ ହେବ, ଏମିତି ବାକି କିଛି କିଛି କାମ ଅଛି। ତ ଚାଲନ୍ତୁ, ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। କହି ରଖୁଛି, ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ମୋର ବିଶ୍ୱାସ ଯେ ଆପଣମାନଙ୍କୁ ବ୍ଲଗ୍ଟି ବଢ଼ିଆ ଲାଗି ଭଲ ଲାଗିବ ଆଉ ଏନ୍ଜୟ କରିବେ ଆପଣମାନେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ମୋର ଏବେ ନିହାତି ଆବଶ୍ୟକ। ତ ଦବାରେ ଜମା ବି ହେଳା କରନ୍ତୁନି। ଆଉ କ'ଣ କହିବି? ତ ଚାଲନ୍ତୁ, ଏବେ ଚାହା ବନେଇଦେବା। ତ ଚାହା ଦେଖନ୍ତୁ ଫୁଟିଲାଣି, ମୁଁ ଚିନି ବି ପକାଇ ଦେଇଛି। ଆଉ ଚାହା ଫୁଟିଲାଣି। ଏବେ ଚାହାଟାକୁ ମୁଁ ରଖିଦେଇକି ଯିବି ଗାଧେଇ ପଡ଼ିବି। ତ ଗାଧେଇ ଠାକୁର ପୂଜା କରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଗାଧେଇକି ଯିବା ଆଗରୁ ମୁଁ ରଖିଦେଇ ଯାଇଥିଲି, କଲରା ଆଳୁ କାଟିକି ରଖିଦେଇକି ଯାଇଥିଲି, ତ ଭଜା ଭାଜି ବୋଲି। ଏବେ ଗାଧେଇକି ଠାକୁର ପୂଜା କରି ପଳେଇ ଆସିଲିଣି। ଏବେ ଭଜା ବସେଇଦେବା, ଯେତିକି ସେ ଖାଇକି ଯିବେ କାମକୁ, ଲେଟ୍ ହେଉଛି। ତ ଏବେ ଭଜା ବସେଇଦେବା କଲରା ଆଳୁ ଭାଜିବା ପାଇଁ। ତେଲ ତାତିଗଲାଣି, ମୁଁ ଏଇଠି ଲଙ୍କା ଆଉ ଫୁଟଣ ପକାଇଦେବା। ତ ଏବେ ଏଇଟାକୁ ଘୋଡ଼େଇ ଦେବା, ଲୁଣ ହଳଦୀ ପକେଇକି। ଏଇଠି ବସିଗଲା ଭଜା। ଆଉ ମୁଁ ଏଠି ସକାଳେ ସୋୟାବିନ୍ ଆଳୁ, ଏ ଯେଉଁ ସୋୟାବିନ୍ଟା ବତୁରେଇଥିଲି ଭାଜିକି, କିନ୍ତୁ ପିଲା ନେବେ ବୋଲି, କିନ୍ତୁ ଛୁଆ ନେଲେନି। ତ ସେ ପୁରୀ ତରକାରୀ ନେଇକି ଗଲେ। ସେଥିପାଇଁ ଏଇଟା ରଖିଦେଇ ଦେଖିକି କ'ଣ କରିଦେବି। ଆଉ କାଲିଠୁ ଯେହେତୁ ମୋର ବେଳାଏ ଖାଇଥିଲି, ତ ମୁଁ କାଲିଠୁ ହିଁ ଭାତ ବସେଇ ରଖିଦେଇଥିଲି। ଏଇଠି ଉଷୁନା। ତ ଆଜି ଭାତଟାକୁ ଏବେ ଖାଇବୁ। ଆଉ କ୍ଷୀର ମୁଁ ଏଇଠି ଫୁଟେଇ ସାରିଛି ଏବେ। ତ ଚାଲନ୍ତୁ, ଭଜା ହେଇଯାଉ, ତାପରେ ଆଉ ଟିକେ କ'ଣ କରିବା ଦେଖିବା, ତାପରେ ପଖାଳ ଖାଇବା। ତ ଟାଇମ୍ ହେଇଗଲାଣି ଆସି 10ଟା। ଆଉ ଦେଖନ୍ତୁ, ଏଇଠି ଆମର ପଖାଳ ବି ରେଡ଼ି। ପଖାଳ, ଏଇଟା ହେଉଛି କଲରା ଆଳୁ ଭଜା। ଆଉ ମୁଁ ଏଇଠି ଭେଣ୍ଡିକି ଟିକେ, ଯେହେତୁ ଆମେ ପୋଡ଼ା ଖାଇବୁନି ଏଇଖିଣା, କାର୍ତ୍ତିକ ମାସ, ତ ମୁଁ ଏଇଟା ଟିକେ ଭାଜିକି ତା ଘରେ ପକେଇ ତେଲ ପକେଇ ଯେଉଁ ଭାଜିଥିଲି, ସେୟାକୁ ଚକଟି ଦେଇଛି କଞ୍ଚା ଲଙ୍କା ଲୁଣ ଦେଇକି। ଆଉ ସାର୍ ଆମର ବସିକି ସେପଟରେ ଖାଉଛନ୍ତି। ଟିକେ ହାଏ କଥା।
ସେ ଦେଖେ, ତାଙ୍କୁ ଯେପର୍ଯ୍ୟନ୍ତ ମାନେ ଅଡ଼ିଏନ୍ସ ନ କରିଛନ୍ତି ଡିମାଣ୍ଡ ଦେଖାଅ ସାର୍ଙ୍କୁ, ତ ସେ ସେପର୍ଯ୍ୟନ୍ତ ଆସିବେନି କ୍ୟାମେରା ସାମ୍ନାକୁ, ତାଙ୍କ କହିବା କଥା। ତ ଚାଲନ୍ତୁ, ସେ ତାଙ୍କର ଯାହା ସେ ସାଡ଼େ ସେ ତାଙ୍କର ଯାହା ଭାବିବା କଥା ଭାବନ୍ତୁ। କେଉଁଦିନ ଆପଣମାନେ କହିବେ ତାଙ୍କୁ କ୍ୟାମେରାକୁ ଆଣିବାକୁ, ତ ସେ ସେଇଦିନ ଆସିବେ। ତ ଦେଖନ୍ତୁ, ମୁଁ ପଖାଳରେ ଲେମ୍ବୁ ପକାଇ ଦେଇଛି, ତ ଏଇଟାକୁ ଚକଟି ଚିପୁଡ଼ି ଦେବି। ଆସିଥିଲା ବାରି ଲେମ୍ବୁ ଆମ ଘରୁ। ତ ଆମେ ଏବେ ଟିକେ ଖାଇସାରୁ, ଖାଇସାରିକି ଆପଣମାନଙ୍କ କଥା। ତମେ ଆଣିଲ ବ୍ଲିଚିଂ? ଆଣିଲ? ହଁ, ଆଣିଲନି?
ପୁରା ଭଲ ହେଲା, ପୁଣି କ'ଣ ସେମିତି?
ବ୍ଲିଚିଂ ବା କେତେବେଳେ ଆଣିବ? ତ ଖରାପ ପଳେଇଲେ ଗୋଟେ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି। ସରିଗଲାଣି, କେତେବେଳୁ ସରିଗଲାଣି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 11:30। ଖାଇଥିଲୁ। ଦେଖନ୍ତୁ, ବାସନ ବି ଧୁଆ ହେଇନି, ପଡ଼ିଛି। ମାନେ ଆଜି ଏତେ କାମ, କିଛି ବି କରିହେଉନି ହଠାତ୍ କିନା। ତ ବାସନ ପଡ଼ିଛି, ମୁଁ ଧୋଇନି ଏପର୍ଯ୍ୟନ୍ତ। ପୁଣି ପଳେଇ ଆସିଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଏଇଠି ମୁଁ ଭାତ ଗାଳି ଦେଇଛି, ଏଠି ଭାତ ହେଇଯାଇଛି। ଆଉ ଏଇଠି କରିଦେଉଛି ପୋଟଳ ଆଳୁ ତରକାରୀ। ଆଉ ପୋଟଳ ଆଳୁ ତରକାରୀ କରିଦେବି। ତାପରେ ଯେଉଁ ସୋୟାବିନ୍ ଦେଖେଇଥିଲି ସକାଳୁ ବତୁରେଇକି ରଖିଛି, ତ ସେ ସୋୟାବିନ୍ଟାକୁ କରିଦେବି ଟିକେ, ମାନେ ଶୁଖିଲା ଶୁଖିଲା କରିକି ଟିକେ କରିଦେବି, ମସଲା ଦେଇ ଖାଲି ଭାଜିଲା ଟାଇପ୍ର, ଅଳ୍ପ ଟିକେ ମସଲା ଦେଇକି ତ ହେଇଯିବ। କଲରା ଆଳୁ ଭଜା ଆଉ ଟିକେ ଅଛି। ଟାଇମ୍ ହେଇଗଲାଣି 11:30। ଏବେ ଲୁବୁ ପଳେଇ ଆସିବ ସ୍କୁଲରୁ। ଆଉ ସିଏ ଆସିଲା ମାନେ ଆଉ କିଛି କରେଇଦେବନି ନା, ତାର ସବୁଆଡ଼େ କାମ ଲାଗିଯିବ। ତୁମେ ଯାହା ବି କର, ମାନେ ସିଏ ସବୁଥିରେ ଲାଗିବ, ସବୁଥିରେ। ଆଉ ସିଏ ମାନେ ଏମିତି କରିବ, ଆପଣ ଆଉ କେଉଁଠିକି ଛାଡ଼ିକି ତାକୁ ଯାଇପାରିବେନି। ଦେଖିବେ ଯେ ଏତେ ଦୁଷ୍ଟ ହେଉଛି ଲୁବୁ ମୋର, ମାନେ ପୁରା ସମସ୍ତଙ୍କ ସେ ମୁଣ୍ଡ ପୁରା ଖରାପ କରିଦେଉଛି। ଏଇଠି ଚଉରାରେ ପଡ଼ିଯାଉଛି ବ୍ଲିଚିଂ, ସଫା ହେବ ଆଜି ଚଉରା। ସାର୍ ଆମର ପକାଇ ଦେଉଛନ୍ତି। ସେଇଟା ଗଛକୁ ଉଡ଼ିଲେ କିଛି ହେବନି ତ? ତୁଳସୀ ଗଛ ଗନ୍ଧ ଛାଡ଼ୁଛି ଏମିତି। ସେତିକି ଥାଉ, ସେତିକି ଥାଉ। ମୁଁ ସର୍ଫ ପାଣି କରିକି 2 ମୁଠା ଖଣ୍ଡେ ସର୍ଫ ପକେଇକି ଢାଳିଥିଲି ସେଇଠି। ମୁଁ କହିଲି ଆଣିକି ନ ମନ ରହିବନି, ଆଣିକି ନ ଆଣି ମୁଁ ସେ ସବୁ ପକେଇ ଦେଇଥିଲି, ତାକୁ ସଫା କରିଥାନ୍ତି। ତ ଏଇଟା ହେଲା ଆମ ଚଉରା। ବାବା ଉଡ଼ୁଛି, ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆସ। ଲୁବୁ ମୋର ପଳେଇ ଆଇଲା ସ୍କୁଲରୁ। ଏଇଟା ବେକରେ କ'ଣ ଟାଇ, କ'ଣ ଘଣ୍ଟି ବାନ୍ଧିଛୁ ବେକରେ? ଘଣ୍ଟି ବାନ୍ଧିଛ? ମାରନ୍ତିନି। ଛି, ସାଙ୍ଗ ପିଲା ଦେଖିବେ କ'ଣ କହିବେ? କହିବେ ଲୁବୁ ଗନ୍ଦା। ନା, ଲୁବୁ ହେଉଛି ଆମର ଆଚ୍ଛା ବଚ୍ଚା। ଆମର ଅମୃତଭଣ୍ଡା ହେଇଛି ଦେଖନ୍ତୁ। ଅମୃତଭଣ୍ଡା କେଡ଼େ କେଡ଼େ ହେଇଗଲାଣି। ଆଉ ବେଲ ତ ପୁରା ଆମ ଗଛ ସାରା ସେଇ ହେଇଛି, କେଡ଼େ କେଡ଼େ ବେଲ ହେଇଛି ଦେଖନ୍ତୁ। ଯୁଆଡ଼ୁ ଯାଏ ସିଆଡ଼େ ଖାଲି ବେଲ। ଦେଖନ୍ତୁ, ଏଇଠି ବସିଯାଇଛି ପୋଟଳ ଆଳୁ ତରକାରୀ, ଫୁଟିଲାଣି। ତ ମୁଁ ଆଳୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି, ତ ଆଳୁ ଭଲସେ ଭାଜିଲା ଆଳୁ ସେ ଭଲସେ ସିଝି ଯାଇଛି। ଆଉ ପୋଟଳ ଏଇଠି, ତ ଏଇଟା ଏବେ ହେଇଯିବ, ତ ଓହ୍ଲେଇଦେବି ଆଉ ଟିକେ ଫୁଟିଗଲା ପରେ ଗରମ ମସଲା ଦେଇକି। ଦେଖନ୍ତୁ, ଲୁବୁ ଏଇଠି ଏବେ ରୋଷେଇ କରୁଛି, ମୋ କୁନି ରୋଷେଇଆଟା। କ'ଣ କରିବ ବାବା ସେଠି?
ଏଠି ଅଣ୍ଡା ହବ ତ, ସେଥିପାଇଁ ତେଲଟା ଗରମ ହଉଛି।
ତେଲ ଗରମ ହେଉଛି, ଗ୍ୟାସ୍ ଲାଗିଛି। ହଁ ରେ, ସତରେ ଗ୍ୟାସ୍ ଲଗେଇ ଦେଇଛି ମୋ ପୁଅ। ଆଉ ଅଣ୍ଡା କେତେବେଳେ ପଡ଼ିବ?
ଅଣ୍ଡା ସାଙ୍ଗେ ସାଙ୍ଗେ ପଡ଼ିବ ଆଉ।
ଅଣ୍ଡା ସାଙ୍ଗେ ସାଙ୍ଗେ ପଡ଼ିବ। ଆଉ ଟିକେ ସାଙ୍ଗମାନଙ୍କୁ କହିଦେଲ ଅଣ୍ଡାର ରେସିପି କେମିତି ହବ।
ଅଣ୍ଡାର ରେସିପି, ତେଲ ଆଗରେ ପକେଇଦବ, ତାପରେ ଅଣ୍ଡାକୁ ବାଡ଼େଇ ଦବ, ପକେଇଦବ, ପାଇଲା ହେଇଯିବ ଅଣ୍ଡା।
ଆଉ ଲୁଣ ଫୁଣ ପକେଇବାନି?
ହଁ।
ପକେଇବା?
ହଁ।
ସବୁ ପକେଇବା। ତାହେଲେ ଏବେ ଅଣ୍ଡା ଆମେ ପକେଇଦେବା।
ହଁ।
ହଁ, ହେଲା। ମୁଁ ଏବେ ଅଣ୍ଡାକୁ ଭାଙ୍ଗି ଦେଇଛି, ତମେ କ'ଣ କରିବ?
ରୋଷେଇ କରି।
ରୋଷେଇ କରିବ? ଅଣ୍ଡାରେ ଲୁଣ ପକେଇ ସାରିଲାଣି?
ନା।
ଆଉ ଲୁଣ ପକେଇବ ଏବେ? ଯେ ବାବାରେ, ଏ ଲୁବୁ ଆମର ରୋଷେଇ କରିକି କାଚି ଦଉଛି। ଆଉ ମୋ କୁନି ରୋଷେଇଆଟା ନୁହଁ ଲୋ ବୋପା। ଇରେ, ରୁହ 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 ରୁହ। ଲେ ବାବା, ତ ଲୁବୁ ପୁରା ସକ୍ସେସ୍। ଲୁବୁ, ଲୁବୁ ପୁରା ସକ୍ସେସ୍। ହଁ, ଆଉ ଲୁଣ ପକାଅନି, ଚି ଲୁଣି ହେଇଯିବ, ସେଠୁ ଖାଇପାରିବନି। ତାର ଲୁଣିଆ ହେଲେ ବା ବଢ଼ିଆ। ଲୁବୁ ଦେଖନ୍ତୁ କେମିତି ଅଣ୍ଡା ଆମଲେଟ୍ କରିଦେଲା।
ଏବେ ତାକୁ ଟିକେ ପଲଟେଇଦବା।
ନା, ଏବେ ଆଉ ପଲଟାନି, ଏବେ ଆଉ ପଲଟାଅନି। ସେ ଟିକେ ହେଇଗଲେ ତାପରେ ପଲଟେଇବ, ହେଲା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 2ଟା 45। ବହୁତ ଲେଟ୍ ହେଇଗଲା। ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ କ'ଣ କରିବି, ଯେହେତୁ କି ଏକାଟିଆ ତ। ଛୁଆ ପଳେଇ ଆସିଲେ, ଦେଖୁଥିଲେ ଲୁବୁକୁ, ତ ତାକୁ ଖାଇବାକୁ ଦେଇ ସାରିଲା ପରେ କାମ ସାରିକି ବାକି ବାବୁ ଆସି ପହଞ୍ଚିଗଲା ସ୍କୁଲରୁ, ତ ତାକୁ ବି ତା କାମ ସାରିବାକୁ ପଡ଼ିଲା। ତାପରେ ସବୁ କାମ ସରିଗଲା। ଏବେ ଖାଇବା ପିଇବାର ଲଞ୍ଚରେ ମୁଁ ଯେମିତିକି ଦେଖେଇଥିଲି, ପୋଟଳ ଆଳୁ ତରକାରୀ ବନେଇଥିଲି ଆଉ ସୋୟାବିନ୍ ମସଲା ଟିକେ କରିଦେଇଥିଲି। ଛୁଆଙ୍କ ପାଇଁ ଅଣ୍ଡା ଭାଜିଦେଲି ଆଉ କଲରା ଆଳୁ ଭଜା ଥିଲା ତ ଯେଉଁ ଭାଜିଥିଲି। ଆଉ ବାକି ମୁଁ ପଖାଳ ଖାଇଥିଲି। ଟାଇମ୍ ହେଇଯାଇଥିଲା 11ଟା ପାଖାପାଖି, ଆପଣମାନେ ଦେଖିଥିବେ। ତ ମୋର ଏବେ ଆଉ ଖାଇବାର ନାହିଁ। ତ ଲୁବୁ ଏଇଠି ଦେଖନ୍ତୁ ଶୋଇପଡ଼ିଲାଣି। ତାର ଆଜି ହାତରେ ଅଣ୍ଡା ବନେଇଛି, ହାତରେ ଖାଇଛି। ଆଉ ତ ଚାଲନ୍ତୁ ଏବେ ଦେଖିବା, ବାବୁ ବାହାରେ ଅଛି ଆଉ ମୁଁ ଏବେ ଯାଇକି କରିଦେବି, ମାନେ ଚଉରାଟା ଧୋଇଦେବି, ଖରାରେ ଶୁଖିଯିବ। ଆଉ ଧୋଇ ଆଜି ଧୋଇ ସାରିଲା ପରେ ଆଉ ଆଜି ତ କଲର୍ ଦେଇ ହେବନି, ବାକି କଲର୍ ଟିକେ କାଲି ଦେଇଦେବା। ତ ଚାଲନ୍ତୁ ଯିବା ଚଉରା ଧୋଇବା। ତ ଏମିତି କିଛି ଥିଲା ଆଜି ଦିନମାନର କାମ। ମୁଁ ଏବେ ଚଉରା ଧୋଇକି ଶିଳୁଗୁଡ଼ା ଛଡ଼େଇକି ତାକୁ ଓଳେଇ ଦେଉଛି। ଆଉ ଏବେ ତ କାମ ପଛକୁ ପଛ ସେମିତି ଲାଗିକି ରହିବ, ଯେହେତୁ ଜାଣିଥିବେ ଘରେ କ'ଣ କାମ କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଉପରେ ସବୁବେଳେ ଠାକୁରଙ୍କ ଆଶୀର୍ବାଦ ସେମିତି ରହିଥାଉ। ଆପଣମାନେ ମୋତେ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ତ ଆଜି ପାଇଁ ଏତିକି, ଭିଡ଼ିଓଟି ରହୁଛି। ନମସ୍କାର।